शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यम् वन्दे विष्णुं भवभयहरं सर्वलोकैकनाथम्।
ହ୍ୟାଲୋ ଧନୁରାଶି, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ପୁଷ୍ପିତା, ଆପଣମାନଙ୍କର ଅତି ପରିଚିତ ଆଷ୍ଟ୍ରୋ ଦୋସ୍ତ। ଧନୁରାଶି, ଆପଣ ବି ୱେଟ୍ କରିଥିବେ ଆଗାମୀ ବର୍ଷର ଫଳାଫଳ ଜାଣିବା ପାଇଁ। ଶନି, ରାହୁ, କେତୁ ଓ ବୃହସ୍ପତି ଏହି ଚାରୋଟି ଯାକ ମେଜର ଗ୍ରହ ଆସନ୍ତା ବର୍ଷ ରାଶି ପରିବର୍ତ୍ତନ କରି ସବୁ ରାଶିମାନଙ୍କ ଉପରେ ବିରାଟ ବିରାଟ ପରିବର୍ତ୍ତନ ଆଣିବେ। କିନ୍ତୁ ଆପଣଙ୍କ ପାଇଁ ଟିକେ ଖାସ୍। ଶନିଙ୍କ ରାଶି ପରିବର୍ତ୍ତନ ତ ସବୁ ରାଶି ପାଇଁ ପ୍ରଭାବ ପକାଇବ, କିନ୍ତୁ ଆପଣମାନଙ୍କର ରାଶିରୁ ଚତୁର୍ଥ ସ୍ଥାନରେ ଗୋଚର କରିବେ ଶନି, ଯଦ୍ୱାରା ଶନି ଢେଇଆ, ଶନିଙ୍କ ପୀଡ଼ାଦାୟକ 2.5 ବର୍ଷର ଯାତ୍ରା ଆପଣଙ୍କୁ ବି ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଶନି ଢେଇଆ ଓ ଶନି ସାଢ଼େ ସାତି ଭିତରେ ବିରାଟ ପ୍ରଭେଦ ଅଛି। କାରଣ ଶନି ସାଢ଼େ ସାତି ମାନେ 7.5 ବର୍ଷର ଫଳ। ସ୍ଲୋ ମୁଭିଂ ପ୍ଲାନେଟ୍ ଶନି 7.5 ବର୍ଷ ତାଙ୍କ ପାଇଁ ଯଥେଷ୍ଟ, ଧୀରେ ସୁସ୍ଥେ ସେ ଫଳ ଦେଉଥିବେ। କିନ୍ତୁ ଢେଇଆରେ ଶନିଙ୍କ ପାଖରେ କେବଳ 2.5 ବର୍ଷର ଟାଇମ୍ ଅଛି। ସେ ଆଉ ମନ୍ଥର ଗତିରେ ନୁହେଁ, ଫାଷ୍ଟ ଫରୱାର୍ଡ଼ ରେଜଲ୍ଟ ଦେବାକୁ ବାଧ୍ୟ। ଏଣୁ ଶନି ଢେଇଆ ଲାଗିବା ମାତ୍ରେ ଆପଣମାନେ ଅନୁଭବ କରିବା ବି ଷ୍ଟାର୍ଟ କରିଦେବେ। ସେ ଆଉ ବେଶୀ ଦୂର ନୁହେଁ। ଆଗାମୀ ମାର୍ଚ୍ଚ 29 ତାରିଖରେ ଶନି କୁମ୍ଭରୁ ବାହାରି ମୀନରେ ପ୍ରବେଶ କରିବେ, ଯାହାଦ୍ୱାରା ଆପଣଙ୍କ ଢେଇଆ ପିରିୟଡ଼ ଷ୍ଟାର୍ଟ ହେଇଯିବ ଆଉ 3 ମାସ ପରେ। ଏଣୁ ଯଦି କିଛି ଜରୁରୀ କାମ ପେଣ୍ଡିଂ ରଖିଥିଲେ, ଜମି ଜାଗା, ଘର, ଗାଡ଼ି କିଣାବିକା ଇତ୍ୟାଦି ଫଟାଫଟ ନିପଟେଇ ଦିଅନ୍ତୁ। ପରେ ହୁଏତ ଆପଣଙ୍କ ହାତ ମୁଠାରେ ଥିବା ଜିନିଷ ବା ଅଭିଳାଷ ସ୍ୱପ୍ନ ଦୂରକୁ, ବହୁତ ଦୂରକୁ ଚାଲି ଯାଉଛି ବୋଲି ଅନୁଭବ ହେବ। ଆଉ ଯଦି କୁଣ୍ଡଳୀରେ ଶନି ମହାଦଶା, ଶନି ପ୍ରତ୍ୟନ୍ତର ଦଶା କିଛି ବି ଚାଲୁଛି କି ଶନିଙ୍କ ସ୍ଥିତି କୁଣ୍ଡଳୀରେ ଠିକ୍ ସ୍ଥାନରେ ନାହିଁ ଅବା ନୀଚରେ ଶନି କି ବକ୍ରି ଶନି ଅଛନ୍ତି, ତେବେ ତ ଆହୁରି ସାବଧାନତା ଜରୁରୀ। ପଦ୍ମଫୁଲ ଘୁଞ୍ଚି ଘୁଞ୍ଚି ଗଲା ପରି ଆପଣଙ୍କ ପ୍ଲାନିଂ ପ୍ଲଟିଂ ବି ଶନିଦେବ ଘୁଞ୍ଚେଇ ଘୁଞ୍ଚେଇ ନେଉଥିବେ। ତଦ୍ୱାରା ଆପଣଙ୍କ ମନ ବିକ୍ଷିପ୍ତ ଓ ଖିନ୍ନ ରହିବ। ଗୋଟେ ମାନସିକ ଅଶାନ୍ତିର ବାତାବରଣ, ଘର ଲୋକଙ୍କ ଅସହଯୋଗ, ଜବ୍ ଆଦିରେ ଅନନେସେସରି ରୁକାବଟ, ପ୍ରତ୍ୟେକ କାର୍ଯ୍ୟରେ ବାଧା ବିଘ୍ନ ଫେସ୍ କରୁଥିବେ। କରିବେ କାମ ଆପଣ ସବୁ, ରିୱାର୍ଡ଼ ପାଇବେ ଆଉ କେହି, ଏଇ ଟାଇପ୍ର ସିଚୁଏସନ୍ ଫେସ୍ କରିବେ। ମନେ ରଖନ୍ତୁ, ଶନିଙ୍କ ପୀଡ଼ା ଅତ୍ୟନ୍ତ କଣ୍ଟକଦାୟକ। 12ଟା ଯାକ ରାଶିର ଲୋକ ଟାଇମ୍ ଟୁ ଟାଇମ୍ ଭୋଗିବେ ହିଁ ଭୋଗିବେ, କାରଣ ଶନି କର୍ମର ଫଳଦାତା, ନ୍ୟାୟର ଦାତା। ଆମ ଜାଣତରେ ଅବା ଅଜାଣତରେ କେତେ ଯେ ଖରାପ କର୍ମ କରିଥାଉ, ସବୁ ହିସାବ ଶନିଙ୍କ ପାଖରେ। ଏଣୁ ଢେଇଆର ମୁକାବିଲା ତ କରିବାକୁ ପଡ଼ିବ, ବଟ୍ କରନ୍ତୁ ପଜିଟିଭ୍ ମାଇଣ୍ଡ ନେଇ। ମାଛ ମାଂସ ଭକ୍ଷଣ, ମଦ ଗଞ୍ଜେଇ ଆଦି ମାଦକ ଦ୍ରବ୍ୟ ସେବନ, ଜୁଆ, ସଟ୍ଟା, ଲଟେରୀ ଆଦି ସର୍ଟକଟ୍ ୱେରେ ମନି ଗେନ୍ କରିବାର ଫର୍ମୁଲାକୁ ଏଭଏଡ଼ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ଲର୍ଡ଼ ବୃହସ୍ପତି, ତେଣୁ ବୃହସ୍ପତିଙ୍କ କୃପା ପାଇବା ପାଇଁ ଯଥାସାଧ୍ୟ ଚେଷ୍ଟା କରନ୍ତୁ। ଶନିଙ୍କ କୋପ ଆପେ ଆପେ କମିଯିବ। ଏଇ ହେଲା ଶନି ଢେଇଆର ଫଳ। ଆସନ୍ତୁ ଆମେ ଏବେ ଦେଖିବା ରାହୁ କେତୁଙ୍କ ଖେଳ। ରାହୁ କେତୁଙ୍କ ଗୋଚର ଆଗାମୀ ମେ 18ରେ ଷ୍ଟାର୍ଟ ହେଇଯିବ। ମେ 18ରେ ରାହୁ ମୀନ ରାଶିରୁ ବାହାରି କୁମ୍ଭରେ ପ୍ରବେଶ କରିବେ। ଧନୁରୁ କାଉଣ୍ଟ କଲେ ଆପଣଙ୍କ ତୃତୀୟସ୍ଥ ରାହୁ। ତେବେ ରାହୁ କ'ଣ ରେଜଲ୍ଟ ଦେବେ? ତୃତୀୟସ୍ଥ ରାହୁ ଆପଣମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ନେଇ ଆସିବେ। ଧନଲାଭ ଯୋଗ, ସବୁ କାର୍ଯ୍ୟରେ ସଫଳତା, ନୂଆ କାର୍ଯ୍ୟର ଅପରଚ୍ୟୁନିଟି ପାଇବେ। ଆର୍ଥିକ ସ୍ଥିତି ଷ୍ଟେବଲ୍ ରହିବ। ଦାମ୍ପତ୍ୟ ଜୀବନ ସୁଖ ଓ ପ୍ରେମ ସମ୍ପର୍କରେ ମଧୁରତା। ବିଦେଶ ଯିବାର ସୁଯୋଗ ବି ମିଳିବ। ନୂଆ କିଛି ଉମଙ୍ଗ ଭରା ଅନୁଭୂତି, ଇନକମ୍ ସୋର୍ସର ନୂଆ ରାସ୍ତା ଖୋଲିବ। ନିଜ ସ୍ୱପ୍ନର ଘର ତିଆରି ବା କିଣିପାରିବେ। ଘର ପରିବାରରେ ଆନନ୍ଦର ମାହୋଲ। ଏତେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ବୁଡ଼ିକି ଆପଣ ଶନିର ଢେଇଆ କଷ୍ଟକୁ କିଛି ପରିମାଣରେ ଭୁଲିଯିବେ ନିଶ୍ଚୟ। କେତୁ ବି ଗୋଚର କରିବେ ମେ 18ରେ। କନ୍ୟାରୁ ବାହାରି ସିଂହରେ ପ୍ରବେଶ କରିବେ, ଆପଣଙ୍କ ରାଶିରୁ ନବମ ଭାବରେ। ନବମସ୍ଥ କେତୁ କିଛି ବରଦାନରୁ କମ୍ ନୁହନ୍ତି। କାଳପୁରୁଷ କୁଣ୍ଡଳୀରେ ନବମ ସ୍ଥାନ ବୃହସ୍ପତିଙ୍କର, ଆଉ ଏହି ସ୍ଥାନରେ କେତୁଙ୍କ ଗୋଚର ଗୋଟେ ଶୁଭ ସଂକେତର ଆଭାସ ଦିଏ। ରାହୁ ତୃତୀୟ, କେତୁ ନବମ, ଏହି ଗୋଚର ହିଁ ସୁଖ, ଶାନ୍ତି, ଧନ, ବୈଭବର ରାସ୍ତା ଖୋଲିଦିଏ। କେତୁ ସାଥ ଦିଏ ଭାଗ୍ୟର, କାରଣ ସେ ଭାଗ୍ୟ ସ୍ଥାନରେ ବିରାଜମାନ। ଅଚାନକ ଆୟ ଆମଦାନୀ, ଧନ ଲାଭର ସ୍ରୋତ, ବିଜନେସରେ ବି ପ୍ରଗତି। ବ୍ୟବସାୟୀମାନେ ନିଜ ଲାଭ ମୁତାବକ ଆୟ ବୃଦ୍ଧି କରିପାରିବେ। ଅବିବାହିତ ଲୋକଙ୍କ ବିବାହ ସମ୍ଭାବନା, ଧର୍ମକର୍ମରେ ରୁଚି ଆସିବ। ଏହିସବୁ ଭଲ ରେଜଲ୍ଟ ଆଣିବେ ରାହୁ କେତୁ। ଏଣୁ ଆଗାମୀ ମେ 18କୁ ଅପେକ୍ଷା କରି ରୁହନ୍ତୁ। ଏପ୍ରିଲ ମାସରୁ ହିଁ ଶୁଭତ୍ୱର ଆଭାସ ମିଳିଯିବ। ଗୁରୁଙ୍କ ରାଶି ପରିବର୍ତ୍ତନ। ମେ 14, 2025ରେ ଗୁରୁ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ। ଦେଖନ୍ତୁ, ଗୁରୁ ଆପଣଙ୍କ ରାଶିର ଅଧିପତି। ମିଥୁନ ରାଶିରେ ଗୋଚର କରିବା ଦ୍ୱାରା ଆପଣଙ୍କ ରାଶିରୁ ସପ୍ତମ ଭାବରେ ଗୋଚର ଫଳ ଦେବେ। ସପ୍ତମ ଗୁରୁ ଆପଣଙ୍କ ପାଇଁ ବରଦାନ ସଦୃଶ। ସପ୍ତମ ସ୍ଥାନ ଜୀବନସାଥୀ ଓ ପାର୍ଟନରସିପକୁ ବି ବୁଝାଏ। ଏଣୁ ଆପଣ ଯଦି କାହା ସହିତ ପାର୍ଟନରସିପ୍ ଦ୍ୱାରା କିଛି କାମ ବା ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି ବା କରିସାରିଛନ୍ତି, ତେବେ ଗୁରୁ ଗ୍ରହ ଆପଣଙ୍କୁ ବହୁତ ବଡ଼ ସକ୍ସେସ୍ ଦେବେ। ଲାଭାନ୍ୱିତ ହେବାର ବି ପସିବିଲିଟି ଅଛି। ଯେଉଁମାନେ ବିବାହ ପାଇଁ ଇଚ୍ଛୁକ, ତାଙ୍କ ବିବାହ ଆଦି ହେବାର ବି ସମ୍ଭାବନା। ଜୀବନରେ ମଧୁରତା ଓ ସମ୍ପୂର୍ଣ୍ଣତା ଆଣିଦେବ। ଆମଦାନୀରେ ବୃଦ୍ଧି, ଘର ମାହୋଲରେ ସୁଖ ଓ ସହଯୋଗ। ଆପଣଙ୍କ ନିର୍ଣ୍ଣୟ ନେବାର କ୍ଷମତା ବି ଧୀରେ ଧୀରେ ବଢ଼ିବ। ଧନୁରାଶି, ଆପଣଙ୍କ ପାଇଁ ଆସନ୍ତା ବର୍ଷ ସୁଖମୟ ହେଉ, ଏତିକି କାମନା। ଭିଡ଼ିଓ ପସନ୍ଦ ହେଇଛି ଯଦି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗାମୀ ଭିଡ଼ିଓ ସବୁ ଦେଖିବାକୁ ସୁଯୋଗ ପାଆନ୍ତୁ ଓ ମୋତେ ବି ଏନକରେଜ୍ କରନ୍ତୁ ଦିଲ୍ ସେ। ଧନ୍ୟବାଦ।